ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି। ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ଼ ସାଇଡ଼ରେ ଯାଉଛୁ, ସେ ବାଇକ୍ ଭାଇ ସେ ଆର ପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା। ମୋତେ କିଛି ବି ଜଣା ପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି।